ତାମିଲନାଡ଼ୁରେ 2016 ମସିହାରେ ବିଜେପି କେବଳ ତିନୋଟି ଆସନରେ ଜୟଯୁକ୍ତ ହୋଇଥିଲା, କିନ୍ତୁ 2026 ମସିହାରେ ଠିକ୍ 10 ବର୍ଷ ପରେ ବିଜେପି ପାର୍ଟି ତାମିଲନାଡ଼ୁରେ ବାଜିମାତ କରି ସମସ୍ତ ଆସନରେ ବିଜୟ ପ୍ରାପ୍ତ ହୋଇଛି। ତେଣୁ ଏହାକୁ କ'ଣ କୁହାଯାଇପାରିବ? It is Modi guarantee and the super power of BJP party. So congratulation to Vijay Thalapathy for the great victory of him and his BJP party. ଜୟ ଜଗନ୍ନାଥ। ଯଦି ମୋର ଏଇ ଦେବୀ ପ୍ରସାଦ ଟିଚିଂ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଭଲ ପାଇବା ଏହିଭଳି ପ୍ରକାର ଦେଇଥାନ୍ତୁ। ଜୟ ଜଗନ୍ନାଥ।